Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2 ଏର 5 ନମ୍ବର V3I question କରିବା। V3I question କ'ଣ ଦେଇଛି ଦେଖ, 6x plus 5 into x minus 2। ୟାକୁ ଆଗେ ଇକ୍ୱେସନ୍ରେ କନଭର୍ଟ କରିବା। 6 ଏକ୍ସର ଆଗେ ଗୁଣନ କରିବା ଏକ୍ସ ମାଇନସ୍ 2 ପ୍ଲସ୍ 5ର ଗୁଣନ କରିବା x minus 2 is equal to 0। 6 ଏକ୍ସର ଯଦି ଏକ୍ସ ଗୁଣିବା କେତେ ହେଇଯିବ? 6x square minus 6 ଏକ୍ସର ଯଦି 2 ଗୁଣିବା, 6 ଦୁନେ 12 ଏକ୍ସ ପ୍ଲସ୍ 5ର ଯଦି ଏକ୍ସ ଗୁଣିବା 5 ଏକ୍ସ ମାଇନସ୍ 5 ଦୁନେ 10 is equal to 0। ତାହେଲେ ଏଠି କ'ଣ ହେଇଯିବ ଦେଖ, 6 ଏକ୍ସ ସ୍କୋୟାର ମାଇନସ୍ 7 5 12, ତାହେଲେ 7x minus 10 is equal to 0। Equation ଆମେ ପାଇଗଲେ, ଏ ବି ସି ବାହାର କରିଦେବା। ଏ କିଏ ଦେଖ, ଏକ୍ସ ସ୍କୋୟାର ଯିଏ ଆଧାର ମାନେ 6, ବି କିଏ, ଏକ୍ସର ଯିଏ ଆଧାର ମାନେ -7, ସି କିଏ, ଯିଏ କନଷ୍ଟାଣ୍ଟ ମାନେ -10। ଏ ବି ସି ପାଇଗଲେ, ସୂତ୍ର ପକାଇଦେବା। X is equal to minus b plus minus root over of b square minus 4ac by 2a। ତାପରେ ପକାଇଦେବା ଭ୍ୟାଲୁ। ଜାଣିଛ ଏଠି ଆଲଫା କିସ? ଆଲଫା ହେଲା minus b plus root over of b square minus 4ac by 2a। Beta କିଏ? Minus b minus root over of b square minus 4ac by 2a। Alpha beta ପାଇଁ ମାନେ ଜାଣିନେଲେ କ'ଣ କ'ଣ। ତାହେଲେ ଏକ୍ସ ଇଜୁଆଲ୍ ଟୁ ପକାଇଦେବା minus b minus of minus 7 plus minus root over of b square, b square ମାନେ ମାଇନସ୍ 7ର square minus 4ac, a 6, c ହେଲା -10 ବିଭକ୍ତ 2a, 2 into a ହେଲା 6। ଦେଖ, minus minus plus 7 plus minus root over 7 ସତା 49, ମାଇନସ୍ 7 ଗୁଣନ ମାଇନସ୍ 7 ପ୍ଲସ୍ ହେଇଯିବ, 7 ସତା 49, ମାଇନସ୍ ମାଇନସ୍ ପ୍ଲସ୍, 6 ଚଉ 24, 24 ଇଣ୍ଟୁ 10 କେତେ ହେଇଯିବ? 240 ବିଭକ୍ତ 6 ଦୁନେ 12। ତାହେଲେ ଏକ୍ସ ସମାନ ହେଲା 7 plus minus root over of, ମିଶାଇ ଦେଲେ କ'ଣ ହେଇଯିବ? 9 4 4 8, ତାହେଲେ କେତେ ହେଇଗଲା? 289 ବିଭକ୍ତ 12। ତାହେଲେ 7 ପ୍ଲସ୍ ମାଇନସ୍ 289ର ବର୍ଗମୂଳ ଆମେ ଜାଣିଛେ କେତେ? 17 ବିଭକ୍ତ 12। ତାହେଲେ ଆଲଫା କିସ ହେବ? ଆଲଫା ହେବ 7 ପ୍ଲସ୍ 17 ବାଇ 12। କେତେ ହେଲା? 7 7 14, 2 24 ବିଭକ୍ତ 12 ମାନେ 12 ଦୁନେ 24। ଆଲଫା ପାଇଗଲେ 2। ବିଟା କେତେ ବାହାରିବ? 7 ମାଇନସ୍ 17 ବିଭକ୍ତ 12। 17ରୁ 7 ଯିବ, କେତେ? ମାଇନସ୍ 10 ବିଭକ୍ତ 12। 2 ପଞ୍ଚା 10, 212। ତାହେଲେ କେତେ ହେଲା? -5/6। ଦୁଇଟା ମୂଳ ଆମେ ପାଇଗଲେ, ଆଲଫା ପାଇଗଲେ 2, ବିଟା ପାଇଗଲେ -5/6। ବୁଝିହେଲା? Thank you students. Next ଭିଡ଼ିଓରେ ଆମେ IX question କରିବା। Keep studying.